Welcome ପିଲାମାନେ। ଆଗରୁ ଆମେ ପଞ୍ଚମ ଅଧ୍ୟାୟ ଭଗ୍ନ ସଂଖ୍ୟାର ଅଭ୍ୟାସ କାର୍ଯ୍ୟ 5.8ର 1 ନମ୍ବର ଠାରୁ 8 ନମ୍ବରର ପ୍ରଶ୍ନ ଉତ୍ତର ଆଲୋଚନା କରିଥିଲେ। ଠିକ୍ ଅଛି, ଆଜି ଆମେ 9 ଠାରୁ 12, 9, 10, 11, 12ର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଯେଉଁ ପିଲାମାନେ 1 ନମ୍ବରରୁ 8 ନମ୍ବର ଭିଡ଼ିଓଟି ଦେଖିନାହ, ଡେସ୍କ୍ରିପସନରେ ଲିଙ୍କ୍ ରଖାଯାଇଛି, ଯାଇକି ଦେଖିନେବ। 9 ନମ୍ବର କ୍ୱେଶ୍ଚନ୍ ରହିଛି 4 ବିଭକ୍ତ 9 ଯୁକ୍ତ 5 ବିଭକ୍ତ 12। ଆମେ ପ୍ରଥମେ କ'ଣ କରିବା? 9 ଆଉ 12ର ଲସାଗୁ ନେବା। ଲସାଗୁ ନେଇକି ସମହର କରିବା, ତାପରେ ଆମେ ଯୋଗ କରିବା। ଠିକ୍ ଅଛି, 9 ଆଉ 12ର ଲସାଗୁ ନେବା। 9 ଆଉ 12 ଲସାଗୁ ନେଲେ କ'ଣ ହେବ? ଦେଖ, 9 ଆଉ 12 କାହା ଦ୍ୱାରା ବିଭାଜ୍ୟ? 9 ଆଉ 12 3 ଦ୍ୱାରା ବିଭାଜ୍ୟ। ସୋ ଆମେ 3 ନେଲେ, 3 ତିରି 9, 3 ଚଉ 12, ଆଉ ଯିବନି, 3 4 ପଡ଼ିଗଲା। ତାହେଲେ ଲସାଗୁ 3 ଗୁଣନ 3 ଗୁଣନ 4, 3 ତିରି 9, 9 ଚଉ 36। ତାହେଲେ ଲସାଗୁ କେତେ ହେଲା? 36 ହେଲା। ଠିକ୍ ଅଛି, ଆମେ ଲେଖିଦେଲେ 36। ଆଗରୁ ଆମେ ମଧ୍ୟ କରିଥିଲେ, 1 ନମ୍ବର 8 ନମ୍ବର ଆଲୋଚନା କରିଥିଲେ। ସମହର କରିବା ପାଇଁ କ'ଣ କରିବା ନା, ଲସାଗୁ ପାଇଲେ ଲସାଗୁକୁ ଭଗ୍ନାଂଶ, ପ୍ରଥମ ଭଗ୍ନାଂଶର ହରରେ ହରିବା, ଯାହା ଭାଗଫଳ ପଡ଼ିବ ତାକୁ ସେଇ ଲବରେ ଆମେ ଗୁଣିବା। ଠିକ୍ ଅଛି, ତାହେଲେ 36କୁ 9 ହରିଲେ କେତେ ହେବ ନା, 36କୁ 9 ହରିଲେ 9 ଚଉ 36, 4 ହେବ। ପୁଣି ସେଇ 4 କି ଲବ ଅଛି 4, 4ରେ ଗୁଣିଦେବା, 4 ଚଉ 16। ଠିକ୍ ଅଛି, ଲେଖିଦେଲେ 16। ନେକ୍ସଟ ସେଇଭଳି ଆଉ ଥରେ 36କୁ 12ରେ ହରିବା, ଯାହା ହେବ ତାର ଲବ 5ରେ ଗୁଣିବା। 36କୁ 12ରେ ହରିଲେ 12 ପଣିକିଆ 36 କୋଉଠି ନା 12 ତିରି 36, ତା 12 36କୁ 12ରେ ହରିଲେ 3, 3କୁ ତାହେଲେ 5ରେ ଆମେ ଗୁଣି ଦେଉଛେ, 3 ପଞ୍ଚା 15 ହେଇଯାଉଛି। ଠିକ୍ ଅଛି, ନେକ୍ସଟ 37 36 ରହିଲା, 16 ଆଉ 15ର ମିଶାଇ ଦେବା। 16 ଆଉ 15କୁ ମିଶାଇ ଦେଲେ 31 ବିଭକ୍ତ 36। ତାହେଲେ 9 ନମ୍ବର ଆନ୍ସର ପଡ଼ିଯାଇଛି 31 ବିଭକ୍ତ 36। ନେକ୍ସଟ ରହିଛି 10 ନମ୍ବର। 10 ନମ୍ବର ରହିଛି ଦେଖ, 1.3 ବିଭକ୍ତ 8 ଯୁକ୍ତ 2.5 ବିଭକ୍ତ 12। ଏଠି ଦୁଇଟାକ ପ୍ରକୃତ ଭଗ୍ନାଂଶ ଥିଲା, ଏଠି କିନ୍ତୁ ରହିଛି କ'ଣ? ମିଶ୍ର ଭଗ୍ନାଂଶ। ମିଶ୍ର ଭଗ୍ନାଂଶ ଆଗ ଅପକୃତ କରିବା। ଅପକୃତ କଲେ କ'ଣ କହୁଥିଲି ନା, ଅପକୃତ କଲାବେଳେ ହରକୁ ପୂର୍ଣ୍ଣ ସଂଖ୍ୟା ସହିତ ଗୁଣନ କରିବା, ଯାହା ଗୁଣଫଳ ପଡ଼ିବ ତାକୁ ଲବରେ ମିଶାଇବା। ସେଇଭଳିଆ କରିବା। ଆଗ 8କୁ 1ରେ ଗୁଣିବା। ଏଠି ହର ହେଉଛି 8, ପୂର୍ଣ୍ଣ ସଂଖ୍ୟା ହେଉଛି 1। 8କୁ 1ରେ ଗୁଣିବା, ଯାହା ଗୁଣଫଳ ପଡ଼ିବ ତାକୁ 3ରେ ମିଶାଇବା। ତାହେଲେ 8 କେ 8, 8 3 11, 11 ବିଭକ୍ତ 8 ହେଲା ଏଇଟା। ଏଇଟା ଠିକ୍ ସେଇଭଳିଆ 12କୁ 2ରେ ଗୁଣିବା, ଯାହା ଗୁଣଫଳ ପଡ଼ିବ 5ରେ ମିଶାଇବା। 12 ଦୁଗୁଣେ 24, 24 5 29 ବିଭକ୍ତ 12। ଠିକ୍ ଅଛି, ଏଠି ହର ଦୁଇଟା ରହିଗଲା 8 ଆଉ 12। 8 ଆଉ 12ର ଆମେ ଲସାଗୁ ନେବା, ଯେମିତି ଆମେ 9 ନମ୍ବରରେ କଲେ। 8 ଆଉ 12ର ଲସାଗୁ ନିଅ। 8 ଆଉ 12ର ଲସାଗୁ କେଉଁଥିରେ ଯାଉଛି? ଦୁଇଟାକ 8 ଆଉ 12 2 ଦ୍ୱାରା ବିଭାଜ୍ୟ, ତ 2 ଦ୍ୱାରା ନେଇପାରିବା। 2ରେ ନେଲେ 2 ଚଉ 8, 212। ପୁଣି 2ରେ ଯିବ, 2 ଦୁଗୁଣେ 4, 2 ତିରି 6, 2 3 ଲାଷ୍ଟକୁ ପଡ଼ିଗଲା। 2 3 ପଡ଼ିଗଲା ପରେ ଆଉ ଯାଇପାରିବ ନାହିଁ। 2 ଦୁଗୁଣେ 4, 4 ଦୁଗୁଣେ 8, 8 ତିରି 24। ଲସାଗୁ କେତେ ହେଲା ନା, ଲସାଗୁ ହେଲା 24। ନେଇଯିବା ସେମିତି, ଯେମିତି ଏଠି ନେଲେ 24 ନେଲେ। ଏଠି ଯାହା କରିଥିଲେ ହରରେ ହରୁଥିଲେ, ଲବରେ ଗୁଣୁଥିଲେ, ଏଠି ଠିକ୍ ସେଇଆ। 24କୁ 8ରେ ହରିବା, ଯାହା ଭାଗଫଳ ପଡ଼ିବ ତାକୁ 11ରେ ଗୁଣିବା। 24କୁ 8ରେ ହରିଲେ, 24କୁ 8ରେ କେତେ ହେବ ନା, 8 ତିରି 24, 3 ହେବ। 3କୁ 11 ଗୁଣିଲେ 11 ତିରି 33, 33 ଲେଖିଦେଲେ। ପୁଣି ସେଇଆ କରିବା, 24କୁ 12ରେ ହରିବା, ଯାହା ଭାଗଫଳ ପଡ଼ିବ 29ରେ ଗୁଣିବା। 24କୁ 12 ହରିଲେ 2, 2 କି 29ରେ ଗୁଣିଲେ 58। ଠିକ୍ ଅଛି, ତାପରେ ମିଶାଇ ନେବା। 24 କି 24 ରହିଲା, 33 ଆଉ 58 ମିଶାଇଲେ 3 8 11, 1 ରଖିନେବ 1, 5 3 8 1 9, 91। ଠିକ୍ ଅଛି, 33 ଆଉ 58 ମିଶାଇ ଦେଲେ 91, 91 24। ଆକୁ ଯଦି ଆମେ ଚାହିଁବା ପୁଣି ମିଶ୍ର ଭଗ୍ନାଂଶ କରିଦେଇପାରିବା। ପିଲାମାନେ, ଏଟାକୁ ତୁମେ ମିଶ୍ର ଭଗ୍ନାଂଶ କରିନେବ। ନେକ୍ସଟ 11 ନମ୍ବର ଆଲୋଚନା କରିବା। 11 ନମ୍ବର ଆଲୋଚନା କଲେ ରହିଛି କ'ଣ ନା, 1.2 ବିଭକ୍ତ 5, 1.2 ବିଭକ୍ତ 5, 2.3 ବିଭକ୍ତ 10, 3 ପୂର୍ଣ୍ଣ, ଏଠି ଦୁଇଟି ରହୁଥିଲା, ଏଠି ତିନୋଟି ଅଛି, କିଛି ଅସୁବିଧା ନାହିଁ। ଆଗ ତାକୁ ଆମେ ଅପ୍ରକୃତ କରିନେବା। କ'ଣ କରିବା? ଅପ୍ରକୃତ କରିନେବା। ଯେମିତି ଏଠି ଅପ୍ରକୃତ କରୁଥିଲେ ମିଶ୍ରକୁ। 5କୁ 1ରେ ଗୁଣିବା, ଯାହା ଗୁଣଫଳ ପଡ଼ିବ 2ରେ ମିଶାଇବା। 5 କେ 5, 5 2 7 ବିଭକ୍ତ 5। କେତେ ରହିଲା ନା 7 ବିଭକ୍ତ 5। ପୁଣି ଦ୍ୱିତୀୟ ଭଗ୍ନାଂଶ ରହିଛି 2.3 ବିଭକ୍ତ 10। 10କୁ 2ରେ ଗୁଣିବା, 3 ମିଶାଇବା, 10 ଦୁଗୁଣେ 20, 20ରେ 3 ମିଶିଲା 23 ବିଭକ୍ତ 10। ଠିକ୍ ଅଛି, 23 ବିଭକ୍ତ 10। ନେକ୍ସଟ ଲାଷ୍ଟ ରହିଛି 3.1 ବିଭକ୍ତ 2। 2 କେ 1ରେ ଗୁଣିଲେ 2 ତିରି 6, 6 1 7 ବିଭକ୍ତ 2।
ଠିକ୍ ଅଛି, ତିନୋଟି ଭଗ୍ନାଂଶ ପାଇଯାଇଛେ 5, 10, 2। ତିନୋଟି ଭଗ୍ନାଂଶର ହର ହେଇଯାଇଛି 5, 10, 2। ତା ଲସାଗୁ ନେଇଯିବା 5, 10, 2ର। କେଉଁଥିରେ ଯାଉଛି ଦେଖ, 10 ଆଉ 2, 2 ଦ୍ୱାରା ବିଭାଜ୍ୟ ହେଉଛି। ଯେକୌଣସି ଦୁଇଟି ସଂଖ୍ୟା ଯଦି 2 ଦ୍ୱାରା ବିଭାଜ୍ୟ ହୁଏ, ଆମେ ତାକୁ ଲସାଗୁ ନେଇପାରିବା। ସୋ 2 ନେଲେ, 5କୁ 5 ଓହ୍ଲେଇ ଦେଲେ, 2 ପଞ୍ଚା 10, 2 କେ 2, ଦୁଇଟି 5 ରହିଲା, ଆମେ 5 ମଧ୍ୟ ନେଇପାରିବା। ସୋ 5 ନେଇଗଲେ 5 କେ, ପୁଣି 5 କେ 1 ଓହ୍ଲେଇ ପଡ଼ିଲା, ତିନୋଟି ଯାକ 1 ରହିଲା ତଳେ। ଆମେ ଗୁଣିବା ଦରକାର ନାହିଁ, ଏଇ ଦୁଇଟି ସଂଖ୍ୟା ଗୁଣିବା, 2 ପଞ୍ଚା 10। ତାହେଲେ ଏଠି ଲସାଗୁ କେତେ ହେଲା ନା 10 ହେଲା, ଲେଖିଲେ 10। ଏଠି ଯେମିତି କରୁଥିଲେ 9 ନମ୍ବର 10 ନମ୍ବରରେ ହରରେ ହରୁଥିଲେ, ଲବରେ ଗୁଣୁଥିଲେ, ଏଠି ଠିକ୍ ସେଇଆ କରିବା। 10କୁ ଆଗ 5ରେ ହରିବା, ପ୍ରଥମ ଭଗ୍ନାଂଶ ହର ଅଛି 5, ତାର ଲବ ରହିଛି 7, 7ରେ ଗୁଣିବା। 10କୁ 5ରେ ହରିଲେ 2, 2 କି 7ରେ ଗୁଣିଲେ 2 ସତା 14, ମିଶାଇବା। 10କୁ 10ରେ ହରିବା, ଦ୍ୱିତୀୟ ଭଗ୍ନାଂଶ 23 ବିଭକ୍ତ 10 ରହିଛି, 23 ବିଭକ୍ତ 10 ହର ହେଉଛି 10, 10ରେ ହରିବା, ଯାହା ହେବ 23ରେ ଗୁଣିବା। 10କୁ 10ରେ ହରିଲେ 1, 23 ଗୁଣିଲେ 23 କେ ସେଇ 23 ରହିବ। ଠିକ୍ ଅଛି। ନେକ୍ସଟ ଲାଷ୍ଟ 7 ବିଭକ୍ତ 2, 10କୁ 2ରେ ହରିବା, କେତେ ପାଇବା? 5 ପାଇବା। 2 ପଞ୍ଚା 10, ଯେଉଁ 5 ପାଇଲେ 5କୁ ତାର ଲବ 7ରେ ଗୁଣିବା, 5 ସତା 35। 10କୁ 10 ରଖିଲେ ଏଇ ତିନୋଟି ଯାକ ମିଶାଇ ଦେବା, 14, 23 ଆଉ 35 ମିଶାଇଲେ କେତେ ହେବ ଦେଖ। ଏକ ଘରେ 4 ଅଛି ଏଠି, ଏକ ଘରେ 3 ଅଛି ଏଠି, ଏକ ଘରେ 5 ଅଛି। 4 3 7, 7 5 12, 2 ରଖିନେବ 1, 1 2 3, 3 6 ରଖିଥିଲା 1 7। ସୋ 72 ବିଭକ୍ତ 10। ଆକୁ ମଧ୍ୟ ଆମେ ଅପ୍ରକୃତକୁ ମିଶ୍ର କରିଦେବା। ମିଶ୍ର କରିଦେଲେ କ'ଣ ହେବ ନା 7.2 ବିଭକ୍ତ 10। ତମେ ମାନେ ମଧ୍ୟ ମିଶ୍ର ଏଟାକୁ କରିପାରିବ। ନେକ୍ସଟ 12 ନମ୍ବର ଲାଷ୍ଟ, 1.1 ବିଭକ୍ତ 10, 2.1 ବିଭକ୍ତ 15, 3.1 ବିଭକ୍ତ 6। ଏଇ ତିନୋଟି ମଧ୍ୟ ଆମେ ସେଇ 11 ନମ୍ବର ଭଳିଆ ଆଗ ଅପ୍ରକୃତ କରିଦେବା। 10କୁ 1ରେ ଗୁଣିବା, 10 କେ 10, 1 ମିଶାଇଲେ 11, ତାହେଲେ ରହିଲା 11 ବିଭକ୍ତ 10 ଯୁକ୍ତ 15କୁ 2ରେ ଗୁଣିବା, ଯାହା ହେବ 1 ମିଶାଇବା, 15 ଦୁଗୁଣେ 30, 1 31 ବିଭକ୍ତ 15। କ'ଣ ନା 31 ବିଭକ୍ତ 15। ନେକ୍ସଟ 6, 6 ତିରି 18, 18 1 19 ବିଭକ୍ତ 6 ଲେଖିଦେଲେ 19 ବିଭକ୍ତ 6। ତିନୋଟି ଭଗ୍ନାଂଶ ଆସିଯାଇଛି, ଅପ୍ରକୃତ ଭଗ୍ନାଂଶ 11 ବିଭକ୍ତ 10, 31 ବିଭକ୍ତ 15, 19 ବିଭକ୍ତ 6। ଏଠି କ'ଣ କରିବା ନା ଏଇ ହରମାନଙ୍କର ଲସାଗୁ ନେବା, ଯେମିତି ପୂର୍ବ ଭଳି କରୁଥିଲେ ସେମିତି କରିବା। ତାହେଲେ 10, 15, 6ର ଲସାଗୁ ନେଇଯିବା, 10, 15 ଆଉ 6, 10, 15, 6। ଦେଖ, 10 ଆଉ 15 ଏ ଦୁଇଟି ଯାକ ସଂଖ୍ୟା 5 ଦ୍ୱାରା, ଏକ ଘରେ 0 5 ଥିବାରୁ ଏଇଟା 5 ଦ୍ୱାରା ବିଭାଜ୍ୟ ହେବ। ସୋ 5ରେ ନେଇଯିବା, 5 ଦୁଗୁଣେ 10, 5 ତିରି 15, 6କୁ 6 ଓହ୍ଲେଇଲା, 3 6 ପଡ଼ିଗଲେ 3 ଦ୍ୱାରା ଯିବ, ତାହେଲେ 3 ନିଅ, 3 2 କି 2 ଓହ୍ଲେଇ ପଡ଼ିଲା, 3 କେ 3 ଦୁଗୁଣେ, ପୁଣି ଯୋଡ଼େ 2 ଆସିଗଲା, ଯୋଡ଼େ 2 ଆସିଗଲେ ପୁଣି 2ରେ ଯାଇପାରିବ, 2 କେ 1 ଗଲେ 2 କେ, ତଳେ ତିନିଟା 1 ରହିଲା, ଗୁଣିବା କିଛି ଆବଶ୍ୟକ ପଡ଼ିବନି। ସୋ ଏଇ ତିନିଟା ଗୁଣିବା, 5 ତିରି 15, 15 ଦୁଗୁଣେ 30। ତାହେଲେ ଲସାଗୁ କେତେ ପାଇଲେ ଏହାର ନା ଲସାଗୁ ଆମେ ପାଇଗଲେ 30। 30 ଲେଖିଦେବା। ଯେମିତି ପୂର୍ବ ଭଳି କରୁଥିଲେ, ହରରେ ହରୁଥିଲେ, ଲବରେ ଗୁଣୁଥିଲେ, କାହାକୁ ନା ଲସାଗୁକୁ। 30କୁ 10ରେ ହରିଦେବା, 30କୁ 10ରେ ହରିଲେ 3, 3 ତାର ଲବ ରହିଛି 11, 11 ଗୁଣି ଦେଲେ 11 ତିରି 33। ଠିକ୍ ଅଛି। ନେକ୍ସଟ ଦ୍ୱିତୀୟ ଭଗ୍ନାଂଶ 31 15, 30କୁ ଆମେ 15ରେ ହରିବା, ଯାହା ଭାଗଫଳ ପଡ଼ିବ ତାକୁ 31ରେ ଗୁଣିବା। 30କୁ 15ରେ ହରିଲେ 2, 31କି 2ରେ ଗୁଣିଲେ 62। ଠିକ୍ ଅଛି, ଲେଖିଦେଲେ 62। ପୁଣି 30କୁ 6ରେ ହରିବା, 30କୁ 6ରେ ହରିଲେ 5, 5କୁ 19 ଗୁଣିଲେ 19 ପଞ୍ଚା 95। ଠିକ୍ ଅଛି। ବର୍ତ୍ତମାନ ତିନୋଟି ଆମେ ମିଶାଇ ନେବା, 30 କି 30 ରହିଲା, ତିନୋଟି ମିଶାଇ ଦିଅ, 3 2 5, 5 10, 0 ରଖି ନେବ 1, 3 6 9, 9 18 1 19, 190। ତାକୁ ମଧ୍ୟ ଆମେ ଲଘିଷ୍ଠ କରିଦେଇପାରିବା। ଲଘିଷ୍ଠ କଲେ ଏଠୁ ଗୋଟେ ଶୂନ କଟିଯିବ, ଏଠୁ ଗୋଟେ ଶୂନ କଟିଯିବ, 19 ବିଭକ୍ତ 3। ଇଏ ଗୋଟେ ଅପକୃତ ପାଇଯାଇଛେ। ଅପ୍ରକୃତକୁ ମିଶ୍ର କଲେ ମଧ୍ୟ 6.1 ବିଭକ୍ତ 3, ତାକୁ ମଧ୍ୟ ତୁମେ ଅପ୍ରକୃତ କରିକି ଦେଖିନେବ। 9 ନମ୍ବରରୁ 12 ନମ୍ବର ସରିଯାଇଛି ପିଲାମାନେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ କରିବ, ଆଗକୁ ବଢ଼ିବା ପାଇଁ ସେୟାର କରିବ, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିନେବ।